ଦେଖନ୍ତୁ ପୂଜା, ଯେ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ 18ରୁ 44 ବର୍ଷ ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଆପଣ ଦେଖିପାରୁଥିବେ ବାଲେଶ୍ୱର ଇଏ ହେଉଛି ସେ ଭ୍ୟାକ୍ସିନେସନ ସେଣ୍ଟରର ଚିତ୍ର। ମୁଁ ଆପଣ ଦେଖିବା ପାଇଁ ଚାହୁଁଛି, ଲୋକଙ୍କ ଭିଡ଼ ବର୍ତ୍ତମାନ ଜମିଲାଣି ଏବଂ ସେମାନେ ଟିକା ନେବା ପାଇଁ ଆସିଛନ୍ତି। ଇଏ ହେଉଛି ଯେଉଁମାନେ ଆସିଛନ୍ତି, କେବଳ କୁହାଯାଉଛି ସେମାନେ ହେଉଛନ୍ତି ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଯେଉଁମାନେ ଆସିବା କଥା ସେଇମାନେ ହିଁ ଆସିଛନ୍ତି। କିନ୍ତୁ ପ୍ରଥମ ଡୋଜ୍ କଥା ଛାଡ଼ନ୍ତୁ, ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଆସିଥିବା ଲୋକଙ୍କୁ ମଧ୍ୟ ଟିକା ମିଳିବ ନାହିଁ। ଏବଂ ଆଜି ଯେହେତୁ ଏହି ଟିକାକରଣ ପ୍ରକ୍ରିୟାକୁ ବନ୍ଦ ରଖାଯାଇଛି, ଆପଣ ଜାଣିଥାନ୍ତୁ ରାଜ୍ୟ ସରକାରଙ୍କ ପାଖକୁ ଯେତିକି ଟିକା ଆସିଥିଲା ତା ଭିତରୁ କଟକ, ଭୁବନେଶ୍ୱର ଏ ଦୁଇ ଦୈତ୍ୟ ନଗରୀ ସହିତ ଅନ୍ୟ ତିନୋଟି ମ୍ୟୁନିସିପାଲିଟି ଏରିଆକୁ ମଧ୍ୟ ଟିକା ଯୋଗାଇ ଦିଆଯାଇଛି ପ୍ରାୟୋରିଟି ବେସିସ୍ରେ, କାରଣ ସେଠି ଅଗ୍ରାଧିକାର ବେସିସ୍ରେ ଯେହେତୁ ଅଧିକ କରୋନା ପଜିଟିଭଙ୍କ ସଂଖ୍ୟା ବାହାରୁଛି, ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଯେଉଁ ଲୋକଙ୍କ ପାଖକୁ ମେସେଜ ଆସିଛି ସେମାନେ ମଧ୍ୟ ଆଜି ଟିକା ପାଇବେନି ଏବଂ ଟିକା ଗ୍ରହଣ କେନ୍ଦ୍ରରେ ସେମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ସେମାନଙ୍କୁ ମେସେଜ ଆସିଛି ଯେ ଆଜି ଟିକା ଦିଆଯିବା କଥା 9ଟାରୁ 11ଟା ଭିତରେ, କିନ୍ତୁ ଟିକା ଯେହେତୁ ନାହିଁ ତାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଆମେ ଅନେକ ପ୍ରତିକ୍ରିୟା ଦେଖିବାକୁ ପାଉଛୁ। ଆଜ୍ଞା, ଆପଣଙ୍କୁ କ'ଣ ମେସେଜ ଆସିଥିଲା?
ମେସେଜ ଆସିଥିଲା।
କ'ଣ ଆସିଥିଲା ଆଜ୍ଞା?
9ଟାରୁ 12ଟା ଭିତରେ ଫାର୍ଷ୍ଟ ଡୋଜ୍ ନେବା ପାଇଁ।
ଟିକା କ'ଣ ଏଠି କହୁଛନ୍ତି ପୁଣି?
କହୁଛନ୍ତି ଏପର୍ଯ୍ୟନ୍ତ ପହଞ୍ଚିନି ଟିକା, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ନୋବଡି
କ'ଣ ହେଇଛି ଆଜ୍ଞା?
ଆମର ରେଜିଷ୍ଟ୍ରେସନ କରିଥିଲୁ, ଆପଣଙ୍କୁ ଆମକୁ ଭ୍ୟାକ୍ସିନେସନ 10ରୁ 5, 10ଟା 10/5/21ରେ in between 9 AM to 11 AM SNCU DHS Balasore hospital ଦେବା ପାଇଁ କୁହାହେଇଥିଲା ଏବଂ ମେସେଜ ବି ଆସିଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖିଲା ବେଳକୁ ଖୋଲା ନାହିଁ।
ହୁଁ ହୁଁ ଓକେ। ହୁଁ, ଏଠି କ'ଣ କହୁଛନ୍ତି? ଏଠି କ'ଣ ମେସେଜ ଦଉଛନ୍ତି?
କେହି ଏଠି ବନ୍ଦ ଅଛି, ପୁରା ଲକ୍ ଅଛି,
ଏଠି ତ କେହି ଲୋକ ନାହାନ୍ତି।
ଲୋକ ଏଠି କେହି ନାହାନ୍ତି।
SNCU ପୁରା ଲକ୍।
ମାଉସୀ ବି ଆସିଛନ୍ତି ଟିକା ନେବା ପାଇଁ। ମାଉସୀ, କ'ଣ ଟିକା ନେବା ପାଇଁ ଏଠି ବୁଝୁଥିଲେ କି?
ନା, ମତେ କହିଥିଲେ, ମୁଁ ଫାଷ୍ଟ ଡୋଜ ନେଇଛି 30 ତାରିଖ, ଆଉ ସେକେଣ୍ଡ ଡୋଜ କହିଥିଲେ ମେ 10 ତାରିଖ ସୁଦ୍ଧା ଆସିତେ, ଆଇଛି ତ।
ଇଆଡ଼କୁ ଅନାନ୍ତୁ। ଟିକା ନାହିଁ।
ନା।
ଆପଣ ଦେଖନ୍ତୁ ଟିକା ଗ୍ରହଣ କେନ୍ଦ୍ର ବା ଭ୍ୟାକ୍ସିନେସନ ସେଣ୍ଟର ଚିତ୍ର ମୁଁ କ୍ୟାମେରାମ୍ୟାନ ଅବିନାଶଙ୍କୁ କହି ପୁରା ଦେଖିବା ପାଇଁ। ଆପଣ ଦେଖନ୍ତୁ ଯେ ମୋ ପଛରେ ଯେତିକି ଲୋକ ଛିଡ଼ା ହେଇଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କାରଣ ସେମାନେ ଟିକା ନେବେ। ଇଏ ହେଉଛି ମୃତ୍ୟୁ ସଞ୍ଜୀବନୀ ଟିକା କୁହାଯାଉଛି, ଯାହାର ନାଁ କୁହାଯାଉଛି ଯେ କରୋନା ଟିକା। ଆପଣ ଦେଖନ୍ତୁ ଭ୍ୟାକ୍ସିନେସନ ସେଣ୍ଟର ଚିତ୍ର, ଆପଣ ଦେଖନ୍ତୁ ପୁରା ବର୍ତ୍ତମାନ ତାଲା ବି ପଡ଼ିଛି। ଏଠି ଲେଖା ହେଇଛି କୋଭିଡ ଦ୍ୱିତୀୟ ଟିକା ପ୍ରଥମ ଟିକା ନେଇଥିବାରୁ 42ରୁ 56 ଦିନ ଭିତରେ ଟିକା ଦିଆଯିବ। କିନ୍ତୁ କୋଭିଡ ଟିକାକରଣ କେନ୍ଦ୍ରର ଇଏ ହେଉଛି ଚିତ୍ର। ଯେହେତୁ ଆଜି ଟିକା ନାହିଁ, ଲୋକଙ୍କ ଭିତରେ ନିରାଶ ମଧ୍ୟ ଆସିଛି। ଏବଂ ପ୍ରଥମ ଏବଂ ବଡ଼ କଥା ହେଉଛି ଲୋକଙ୍କୁ କମ ସେ କମ ଏ ବାବଦରେ ଯଦି ଆଗୁଆ ସୂଚନା ଦିଆଯାଇଥାନ୍ତା, ଏତେ ଲୋକ ଏଠାକୁ ଆସିନଥାନ୍ତେ ବା ଏଠି ସେମାନେ ଛିଡ଼ା ହେଇନଥାନ୍ତେ। କିନ୍ତୁ ଲୋକ ଆସୁଛନ୍ତି ଅଥଚ ଟିକା ନାହିଁ। କିଛି ଆଗୁଆ ମେସେଜ ଦିଆହେଇଥିଲା କି?
ନା, ବର୍ତ୍ତମାନ ସୁଦ୍ଧା
ତ ସ୍ଲଟ୍ ବୁକିଂ ତ ହେଉଛି, ଆଡ଼ଭାନ୍ସ ସ୍ଲଟ୍ ବୁକିଂ ତ ଡେଟ୍ ମଧ୍ୟ ଦେଇଛନ୍ତି ଆଜି 10 ତାରିଖ ଡେଟ୍ ବି ଦେଇଛନ୍ତି 9ରୁ 11 ଭିତରେ।
କୁହନ୍ତୁ।
କିନ୍ତୁ ଆସିଲା ବେଳକୁ ତ ତାଲା ପଡ଼ିଛି, ଏଇଭଳିଆ ଅବସ୍ଥା।
ଆଚ୍ଛା, କିଛି ଆଗୁଆ ଇନଫର୍ମେସନ?
ନା, କିଛି ଆଗୁଆ ଇନଫର୍ମେସନ ନାହିଁ। ଦ୍ୱିତୀୟ କଥା ହେଉଛି ଆଙ୍କ ତରଫରୁ କେହି ବି ନାହାନ୍ତି।
ଇନଫର୍ମେସନ୍ କିଛି
କିଛି ଗୋଟେ ପୋଷ୍ଟର ମାରିକି ଜଣେଇ ଦେଇଥାନ୍ତେ ଇନଫର୍ମେସନ। ହେଲ୍ପ ଡେସ୍କ କହିଲେ, ହେଲ୍ପ ଡେସ୍କ ଜଣେ କନେଷ୍ଟବଳ ଥିଲେ, କହିଲେ ହେଲ୍ପ ଡେସ୍କ ଯାଆନ୍ତୁ। ହେଲ୍ପ ଡେସ୍କ କହୁଛନ୍ତି ଆମକୁ ତ କିଛି ଇନଫର୍ମେସନ ନାହିଁ। ଆଉ ଏଇଭଳିଆ କଥା। ତାପରେ ମୁଁ ମଧ୍ୟ ପ୍ରିନ୍ସିପାଲ ଡିନ୍ କି ଯେ ତାଙ୍କ ଚାମ୍ବରକୁ ଯାଇଥିଲି, ସେଠି ମଧ୍ୟ ପୋଛାପୋଛି ଚାଲିଛି, କେହି ନାହାନ୍ତି। ଏଇଭଳିଆ ଅବସ୍ଥା ନା।
କାହାକୁ କେହି ନାହାନ୍ତି। ଓକେ ମ୍ୟାଡାମ, ଆପଣ କ'ଣ ପାଇଁ ଆସିଥିଲେ? କେତେ ସମୟ ଧରି ଛିଡ଼ା ହେଲେଣି?
ଆମେ ଘଣ୍ଟେ ହବ ଆସିଲୁଣୁ, ଘଣ୍ଟେ ହବ ଆସିଲୁଣୁ। ରେଜିଷ୍ଟ୍ରେସନ କରୁଛନ୍ତି ଟୀକା ଅଛି ବୋଲି ନମ୍ବର, ଆମେ ନମ୍ବର ରେଜିଷ୍ଟ୍ରେସନ କରିଛୁ।
ଡେଟ୍ ଦେଉଛନ୍ତି
ଆମକୁ ଡେଟ୍ ଦେଇଥିଲେ ଯେ 10 ତାରିଖ ଦିନ ମେସେଜ ଦେଇଥିଲେ, 10 ତାରିଖ ଦିନ 9ରୁ 11 ଭିତରେ ଟୀକା ଦିଆଯିବ।
9ରୁ
ଟିକା ଦିଆଯିବ, କିନ୍ତୁ ଆଜି କିଛି ସେମିତି ଟିକାର ଏଠି ବ୍ୟବସ୍ଥା ନାହିଁ।
କିନ୍ତୁ ନା, ପୁଣି ଜଣେ ପୋଲିସ ବାଲା କହିଲା ଯେ ନା, ଟୀକା ଦିଆଯିବନି, ଘରକୁ ପଳାଅ।
ଆପଣ ପୂଜା ଶୁଣୁଥିଲେ ଯେ ବାଲେଶ୍ୱରର ଇଏ ହେଉଛି ଚିତ୍ର। ଆପଣ ଦେଖନ୍ତୁ ଲମ୍ବା ଲାଇନରେ ଲୋକଙ୍କର ଅପେକ୍ଷା ରହିଛି, କେତେବେଳେ ସେମାନଙ୍କୁ ଟିକା ଦିଆଯିବ। ଏ ଆପଣ ଜାଣିଥାନ୍ତୁ ଯେ କରୋନା ଟିକାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ସବୁଠାରୁ ବଡ଼ କଥା ହେଉଛି ରାଜ୍ୟ ସରକାର କହିଥିଲେ ଯେ ପ୍ରାୟୋରିଟି ବେସିସ୍ରେ ଦ୍ୱିତୀୟ ଡୋଜ୍ ଟିକା ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଆଗେ ଦିଆଯିବ, କିନ୍ତୁ ଏ ସୁଯୋଗରୁ ଆଜି ଅନେକ ଲୋକ ବଞ୍ଚିତ ହୋଇଛନ୍ତି।